ବଡ଼ ଧରଣର ରେଡ୍। ଗୋ ମାଫିଆଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଆଉ ଘରୁ ମିଳିଲାଣି ପ୍ରାୟ କୋଟିଏ ଟଙ୍କା ଓ ସୁନା ଗହଣା। ଅବୈଧ ଗୋ ଚାଲାଣ ଲିଙ୍କ ଆଧାରରେ ଚଢ଼ାଉ କରାଯାଉଥିବା ବେଳେ ଭଦ୍ରକ ଓ କେନ୍ଦୁଝର ପୋଲିସ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଘରକୁ ଘେରାଉ କରି ରହିଛନ୍ତି। ରାଜ୍ୟର 5ଟି ଜିଲ୍ଲାରେ ଗୋ ମାଫିଆଙ୍କ ଉପରେ ଏହି ଚଢ଼ାଉ କରାଯାଉଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରରେ ଏ ବଡ଼ ଧରଣର ଚଢ଼ାଉ କରୁଛି ପୋଲିସ। ଗୋ ମାଫିଆଙ୍କ ଉପରେ କେନ୍ଦୁଝର ପୋଲିସର ବଡ଼ ଆକ୍ସନ। 46ଟି ସ୍ଥାନରେ କେନ୍ଦୁଝର ପୋଲିସ ଚଢ଼ାଉ କରିଛି। ମୁଖ୍ୟତଃ ଭଦ୍ରକ ଜିଲ୍ଲାର ଚନ୍ଦନ ବଜାର ରାଜନ ଓର୍ଫ ତାଜୁଦ୍ଦିନ ଘର, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ରୁରାଲ ଥାନା ତେଣ୍ଟପଶି ଗାଁର ଏସ୍କେ ଗୁଡୁ ଏବଂ ମୟୂରଭଞ୍ଜ ଜିଲ୍ଲା ବିଷୋଇ ଗାଁର ଟୁନା ଓରଫ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଘରେ ମଧ୍ୟ ଚଢ଼ାଉ କରୁଛି ପୋଲିସ। ଏଥିସହିତ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କଇଣ୍ଡା ଗାଁର ଗୋ ମାଫିଆ ମଣ୍ଟୁ ସାହୁଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏମାନଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା ଗହଣା, ଗାଡ଼ି ଆଦି ଜବତ କରୁଛି ପୋଲିସ। ଏଥିସହିତ କେନ୍ଦୁଝର ଜିଲ୍ଲାର ସାନ୍ତରାପୁର, କାଳିଆହତା, ତେଲକୋଇ, ଘସିପୁରା, ହରିଚନ୍ଦ୍ରପୁର ଥାନା, ଜାମୁପୋଡ଼ି, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ଝାରପୋଖରିଆ, ଚଢ଼େଇଭୋଳ ଆଦି ଅଞ୍ଚଳଗୁଡ଼ିକରେ ଭଦ୍ରକର 46ଟି ସ୍ଥାନରେ ଭଦ୍ରକର ମଧ୍ୟ ବିଭିନ୍ନ ସ୍ଥାନରେ ସମୁଦାୟ ମୋଟ 46ଟି ସ୍ଥାନ ଉପରେ ଗୋ ମାଫିଆଙ୍କ ଘର ଉପରେ ଚଢ଼ାଉ ଜାରି ରଖିଛି ପୋଲିସ। ଆଉ ଏ ଚଢ଼ାଉରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏ ଚଢ଼ାଉରେ ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ କରିସାରିଲାଣି ପୋଲିସ ଏବଂ ଆଗକୁ ଚଢ଼ାଉ ମଧ୍ୟ ଜାରି ରହିଛି।
ଆମେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ପି କେଉଁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲା। ତେଣୁ ଆମେ ଆଜି ସଡ଼ନ 2 ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରିଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ଼ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଆମେ ତାଙ୍କ ଗାଡ଼ି ସର୍ଚ୍ଚ କରୁଛୁ, ଆଉ ଯଦି ବାହାରିଲା ଆମେ ସିଜ୍ କରିବୁ।
କେତେଟି ଥାନାରେ କେତେଟି ମାମଲା ରୁଜୁ ହେଇଛି?
ତ ଏକ୍ଜାକ୍ଟ ମୁଁ ଜାଣିନାହିଁ, ତଥାପି ଆମ କେନ୍ଦୁଝର ଅଧିକାଂଶ ପୋଲିସ ଷ୍ଟେସନ ତା ନାଁରେ କେସ୍ ଅଛି। ଆମେ ଯାହା ପ୍ରୋସେସ୍ ସରିଲା ପରେ ଆମେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ପି କେଉଁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲା। ତେଣୁ ଆମେ
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଭୟ ମହାପାତ୍ର ରହିଛନ୍ତି ସିଧାସଳଖ। ଅଭୟ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଜବତ କରାଗଲାଣି? 46 ସ୍ଥାନରେ ତ ଚଢ଼ାଉ ଚାଲିଛି।
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ କେନ୍ଦୁଝର ଜିଲ୍ଲାର ପୋଲିସ ଯେଉଁ ଗୋ ମାଫିଆଙ୍କ ଉପରେ, ଚାରୋଟି ଜିଲ୍ଲାର ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଆକ୍ସନ ଆରମ୍ଭ କରିଛି ଆଜି ଭୋରରୁ ସକାଳୁ ସକାଳୁ। ଏବଂ ଦର୍ଶକମାନଙ୍କୁ ସୂଚନା ଦେବା ଯେ ପାଖ ଏ ଯେଉଁ ଗୋ ମାଫିଆଙ୍କ ଘର 46ଟି ଘରେ ରେଡ୍ କରାଯାଉଛି। ପୁଳା ପୁଳା ଟଙ୍କା, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆମେ କହିପାରିବା ଜବତ ହେଇଛି, ସୁନା ଗହଣା ଜବତ ହେଇଛି, କିଛି ଗାଡ଼ି ଏବଂ ଜବତ ହେଇଛି, ଅନେକ ସମ୍ପତ୍ତି ମଧ୍ୟ ଜବତ କରିଛି କେନ୍ଦୁଝର ଜିଲ୍ଲା ପୋଲିସ ବିଭିନ୍ନ ଜିଲ୍ଲାର ପୋଲିସଙ୍କ ସହାୟତାରେ। ଏବଂ ଦର୍ଶକମାନେ ସୂଚନା ଦେବା ଯେ ମୁଖ୍ୟତଃ ଭଦ୍ରକ ଜିଲ୍ଲାର ଚନ୍ଦନ ବଜାର ଅନ୍ତର୍ଗତ ରାଜନ ଓରଫ ତାଜୁଦ୍ଦିନ ଘରେ, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ରୁରାଲ ଥାନା ଅନ୍ତର୍ଗତ ଟେଣ୍ଟପୋସି ଗାଁର ଏସ୍କେ ଗୁଡ୍ଡୁ ଏବଂ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଟୁନା ଓରଫ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଘରେ ଚଢ଼ାଉ କରୁଛି। ଏବଂ ଗୋଟେ ବଡ଼ କଥା ଆମେ କହିପାରିବା, ଦର୍ଶକମାନେ ସୂଚନା ଦେବା ଯେ ଏ ଯେଉଁ ଗୋ ମାଫିଆମାନେ ଅଛନ୍ତି ତାଙ୍କ ନାଁରେ ଗାଈ ଚୋରି, ଗାଡ଼ି ଚୋରି, ବନ୍ଧୁକ ସହ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଏବଂ ବେଆଇନ ସାମଗ୍ରୀ ଘରେ ଲୁଚାଇବା ଅଭିଯୋଗରେ କେନ୍ଦୁଝର ଜେଏମ୍ଏଫ୍ସି କୋର୍ଟଙ୍କ ୱାରେଣ୍ଟ ବଳରେ ଏମାନଙ୍କ ଘରେ କେନ୍ଦୁଝର ପୋଲିସ ଆଜି ଚଢ଼ାଉ କରିଛି। କେବଳ ଏଇ ତିନି ଜଣ ନୁହେଁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ଥାନାର କଇଣ୍ଡା ଗାଁର ଗୋମାଫିଆ ମଣ୍ଟୁ ସାହୁଙ୍କ ଘରେ ମଧ୍ୟ କେନ୍ଦୁଝର ପୋଲିସ ଚଢ଼ାଉ ଜାରି ରଖିଛି। ଏବଂ ଏଥିସହିତ କହିପାରିବା ଯେ କେନ୍ଦୁଝର ଜିଲ୍ଲାର ସାନ୍ତରାପୁର, କାଳିଆହତା, ତେଲକୋଇ, ଘସିପୁରା, ହରିଚନ୍ଦନପୁର ଥାନା, ଅନ୍ତର୍ଗତ ଜାମଜୋଡ଼ି ଗାଁର ଗୋମାଫିଆଙ୍କ ଘରେ ଏବଂ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ଝାରପୋଖରିଆ, ଚଢ଼େଇଭୋଳ, କଣ୍ଡରେଇ ଏବଂ ଠାକୁରମୁଣ୍ଡା ଏବଂ ଯାଜପୁର ଜିଲ୍ଲାର କୋରେଇ ଏବଂ ଭଦ୍ରକ ଜିଲ୍ଲା, ଯାହା ଆମେ କହୁଛେ ଯେ ଭଦ୍ରକ ଜିଲ୍ଲାରେ ଯେଉଁ ବଡ଼ ଯେଉଁ ଗୋମାଫିଆ ଅଛନ୍ତି ତାଙ୍କ ଘରେ ମଧ୍ୟ ଆଜି ସକାଳୁ ସକାଳୁ ଚଢ଼ାଉ ଜାରି ରଖିଛି। ଯେଭଳି ଭାବରେ ସେଠାରୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଲିକ୍ୱିଡ କ୍ୟାସ୍, ନଗଦ ଟଙ୍କା ଜବତ ହେଲାଣି ଏବଂ ବ୍ୟାପକ ସୁନା ଗହଣା, କିଛି ଗାଡ଼ି ମଧ୍ୟ ଜବତ ହେଇଛି। ତ ଏଇ ଯେଉଁ ଚଢ଼ାଉ ଜାରି ରହିଛି କେନ୍ଦୁଝର ଜିଲ୍ଲା ପୋଲିସ ତରଫରୁ, ଅନେକ ଦିନରୁ ଏମାନଙ୍କ ଉପରେ କେନ୍ଦୁଝର ଜିଲ୍ଲା ପୋଲିସର ନଜର ଥିଲା, ସେମାନଙ୍କ ଗତିବିଧି ଉପରେ ନଜର ଥିଲା, ସେମାନେ କିଭଳି ଭାବରେ କେଉଁଠି କ'ଣ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗାଈ ଚୋରି ହେଉ କିମ୍ବା ଅନ୍ୟାନ୍ୟ ଗାଡ଼ି ଚୋରି ହେଉ, ବନ୍ଧୁକ ହେଉ, ଅସ୍ତ୍ରଶସ୍ତ୍ର ଘରେ ଲୁଚେଇବା ହେଉ, ଅନ୍ୟାନ୍ୟ ଜିନିଷ ସବୁ। ତ ଆଜି ସକାଳୁ ସକାଳୁ ବଡ଼ ଧରଣର ଚଢ଼ାଉ କେନ୍ଦୁଝର ପୋଲିସ କରିଛି ଏଇ ଗୋ ମାଫିଆଙ୍କ ଉପରେ ଏବଂ ଆଗକୁ ମଧ୍ୟ ଜଣାପଡ଼ିବ ଯେ ଏମାନଙ୍କ ପ୍ରକୃତରେ ଏମାନଙ୍କଠାରୁ କେତେ ପରିମାଣର ନଗଦ ଟଙ୍କା ଜବତ ହେଉଛି, କ'ଣ ସୁନା କେତେ ଜବତ ହେଉଛି, କିଛି ଗାଡ଼ି ହେଉ, ଅନ୍ୟାନ୍ୟ କ'ଣ ସମ୍ପତ୍ତି ଜବତ ହେଉଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ।
ନିଶ୍ଚିତ ଭାବରେ ଅଭୟ, ଯେଉଁ ଚଢ଼ାଉ ବର୍ତ୍ତମାନ ଚାଲିଛି, ପାଖାପାଖି ଆଉ କିଛି ସ୍ଥାନ ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ଚଢ଼ାଉ କରାଯାଇପାରେ କି ନା ଏଇ ଚଢ଼ାଉ ଏଇଠି ହିଁ କେବଳ କେନ୍ଦୁଝର ପୋଲିସର ସୀମିତ ରହିବ ନା ଆଗକୁ ମଧ୍ୟ ଜାରି ରହିବ?
ଦେଖନ୍ତୁ, ଏଇ ଚଢ଼ାଉ ଆଗକୁ ଜାରି ରହିବ। ଯେହେତୁ ବ୍ୟାପକ ସ୍ଥାନରେ ଆମେ ଦର୍ଶକ ସୂଚନା ଦେଉଛେ ଯେ 46ଟି ସ୍ଥାନରେ ଯେଉଁ ଗୋମାଫିଆ ମାନେ ଅଛନ୍ତି ତାଙ୍କର 46ଟି ଘରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଏହି ଚଢ଼ାଉରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ସମୁଦାୟ ମୁତୟନ ହୋଇଛନ୍ତି ଏବଂ ବର୍ତ୍ତମାନ ସୂଚନା ଦେବା ଯେ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ତ ଇଏ ଗୋଟେ ବ୍ୟାପକ ଚଢ଼ାଉ ଆମେ କହିପାରିବା ଏବଂ 46ଟି ଘରେ ଗୋମାଫିଆଙ୍କର 46ଟି ଘରେ ଏହି ଚଢ଼ାଉ ଜାରି ରହିଛି, ସକାଳୁ ବଡ଼ି ଭୋରରୁ ଜାରି ରହିଛି ଏବଂ ଏହି ଚଢ଼ାଉ ମଧ୍ୟ ଆଗକୁ ଜାରି ରହିବ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ଅଭୟ, ଆମେ କହିପାରିବା ଅଭୟ, ଯେଉଁ ସବୁ ସ୍ଥାନଗୁଡ଼ିକ ଉପରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି ତାପରେ ମଧ୍ୟ ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଅବୈଧ ଗୋଚାଲାଣ ଅଭିଯୋଗରେ ଭଦ୍ରକ କେନ୍ଦୁଝର ପୋଲିସ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ ଅଭୟ, ଯେଉଁଭଳି ଭାବରେ ଗୋ ମାଫିଆ ଗୁଡ଼ିକ ଦୀର୍ଘ ଦିନ ହେବ ଗୋ ଚାଲାଣ କରୁଥିଲେ, ଏମାନଙ୍କ ନାମରେ ସମ୍ପୃକ୍ତିରେ ଅଭିଯୋଗ ମଧ୍ୟ ରହୁଥିଲା, କିନ୍ତୁ ପୋଲିସ କୌଣସି ଠୋସ୍ ପ୍ରମାଣ ପାଇପାରୁନଥିଲା। ଆମେ କହିପାରିବା ଯେ ଏଇ ବଡ଼ ଧରଣର ଚଢ଼ାଉ ଗୋ ମାଫିଆମାନଙ୍କର ଉପରେ କିଛିଟା ମାତ୍ରାରେ ରୋକ ଲଗାଇବ ଏବଂ ଆଗକୁ ମଧ୍ୟ ଏ ଚଢ଼ାଉ ପୋଲିସ ଆହୁରି ବଡ଼ ଧରଣର କରିବାର ଆବଶ୍ୟକତା ରହୁଛି। ଅଭୟ,
ନିଶ୍ଚିତ ରୂପେ ଏଇ ଯେଉଁ ଚଢ଼ାଉ, ବଡ଼ ଚଢ଼ାଉ ହେଉଛି, 36 46ଟି ଜାଗାରେ ଗୋମାଫିଆମାନଙ୍କ ଘରେ ଚଢ଼ାଉ ହେଉଛି। ନିଶ୍ଚିତ ରୂପେ ଏଇ ଯେଉଁ ଚଢ଼ାଉରେ ଗୋମାଫିଆମାନଙ୍କର ଯେଉଁ କାମ ରହିଛି ସେଥିରେ ଲଗାମ ଲାଗିବ ଏବଂ ଆଗକୁ ମଧ୍ୟ ଏ ଚଢ଼ାଉ ଜାରି ରହିବ, ଯେଭଳି ଭାବରେ ବେଆଇନ ଅବୈଧ ଗୋଚାଲାଣ ନ ହୁଏ ଏବଂ କେନ୍ଦୁଝର ପୋଲିସର ଏକ ବଡ଼ ଚଢ଼ାଉ, ବଡ଼ ସଫଳତା ବୋଲି ଆମେ କହିପାରିବା ଏବଂ ଏଇ ଯେଉଁ ସଫଳତା, ଏଇ ଯେଉଁ ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ ଅଭୟ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଭୟ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ବଡ଼ ଧରଣର ଗୋ ମାଫିଆଙ୍କ ଉପରେ କେନ୍ଦୁଝର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଭଦ୍ରକ କେନ୍ଦୁଝର ପୋଲିସ ମିଳିତ ଭାବରେ ଚଢ଼ାଉ କରୁଥିଲେ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ ଭୁବନେଶ୍ୱରରେ ମଧ୍ୟ ଏ ଚଢ଼ାଉ କରାଯାଉଛି। ଭଦ୍ରକର ମୁଲା ସାହିରେ ମଧ୍ୟ ଗୋମାଫିଆଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା, ଯେଉଁଠି 70 ଲକ୍ଷରୁ ଅଧିକ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ଟଙ୍କା ଜବତ କରାଯାଇ ସାରିଲାଣି। ଆଗକୁ ଚଢ଼ାଉ ଜାରି ରହିଥିବା ହେତୁ ଆହୁରି ବିପୁଳ ପରିମାଣର ଟଙ୍କା ମଧ୍ୟ ମିଳିବାର ସମ୍ଭାବନା ରହୁଛି। ରାଜ୍ୟର 5ଟି ଜିଲ୍ଲାରେ ଗୋ ମାଫିଆଙ୍କ ଉପରେ ଏ ବଡ଼ ଧରଣର ଚଢ଼ାଉ କରାଯାଉଥିବା ବେଳେ 5ଟି ଜିଲ୍ଲାରେ ସମୁଦାୟ 46ଟି ସ୍ଥାନ ଉପରେ ପୋଲିସ ଏକକାଳୀନ ଚଢ଼ାଉ କରୁଛି ଏବଂ କେନ୍ଦୁଝର ପୋଲିସ ଏ ବଡ଼ ଧରଣର ଆକ୍ସନ ନେଉଥିବା ବେଳେ ବ୍ୟାପକ ମାତ୍ରାରେ ଟଙ୍କା, ସୁନା ଗହଣା, ଅର୍ଥରାଶି ଏବଂ ବିଭିନ୍ନ ସ୍ଥାନରେ ରହିଥିବା ସମ୍ପତ୍ତିଗୁଡ଼ିକୁ ମଧ୍ୟ ଗୋ ମାଫିଆଙ୍କର ଜବତ କରିବାରେ ଲାଗିଛି।